ନମସ୍କାର ଦର୍ଶକ ବନ୍ଧୁ, ଚୈତ ପର୍ବ ଡଙ୍ଗର ଯାତ୍ରା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ମାଳି ପର୍ବତରେ ରହିଥିବା ପାକୁଳି ପାର ଗୁମ୍ଫାଠାରେ ଡଙ୍ଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାକୁ ସେମିଳିଗୁଡା ମାଳି ପର୍ବତ ସୁରକ୍ଷା ସମିତି ସଂଘ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ସେମିଳିଗୁଡା ବ୍ଲକର ପାକଝଲା, ଖୁଡ଼ି, ଦଳେଇଗୁଡ଼ା, ଦୁଧାରୀ ପଞ୍ଚାୟତର 44 ଖଣ୍ଡ ଗ୍ରାମରୁ ପ୍ରାୟ 3000ରୁ ଅଧିକ ସ୍ଥାନୀୟ ଭକ୍ତମାନେ ଯୋଗ ଦେଇଥିଲେ। ଆଦିବାସୀ ପାରମ୍ପରିକ ରୂପେ ଗୁମ୍ଫାରେ ପ୍ରକୃତି ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ଏଥିରେ ନଡ଼ିଆ, ଧୂପ, ଦୀପ ଦେଇ ମାଟି ମାଆକୁ ନିଜର ସ୍ୱାସ୍ଥ୍ୟ, ସମ୍ପତ୍ତି ତଥା ପରିବାର ପରିଜନଙ୍କ ପାଇଁ ଶୁଭ ମାନସିକ କରିଥିଲେ। ଏହି ଅବସରରେ କୋରାପୁଟର ପାରମ୍ପରିକ ନୃତ୍ୟ ତଥା ବାଦ୍ୟରେ ସାରା ଅଞ୍ଚଳ ଉଛୁଳି ଉଠିଥିଲା। ଏହି କାର୍ଯ୍ୟକ୍ରମରେ ମାଳିପର୍ବତ ସୁରକ୍ଷା ସମିତିର ସଭାପତି ବିଜୟ ଖିଲ, ସମ୍ପାଦକ ଅଭି ସଡ଼ାପେଲି, ଦଳେଇଗୁଡ଼ା ସରପଞ୍ଚ ମାଙ୍ଗୁଡ଼ୁ ଜାନି, ସେମିଳିଗୁଡ଼ା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି ଓ ଚୈତନ୍ୟ ନନ୍ଦିବାଲି, ଦାସୀ ନନ୍ଦିବାଲି, ଦାସଖରା ନିରଞ୍ଜନ ଖିଲ, ମୂଳନିବାସୀ ଏକତା ମଞ୍ଚର ସଭାପତି ରମିଲ କୁଳଦୀପ, ପାକଝଲା ସରପଞ୍ଚ ଲକ୍ଷ୍ମଣ କ୍ରିସାନୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦାଶରଥ ମାଛଙ୍କ ରିପୋର୍ଟ, ସାବରୀ ଏକ୍ସ।
ପୂଜାରୀ, ଗାଁ ହେଉଛି ପାକୁଜଲା। ମୁଁ ଏଠି ପୂଜାରୀ। ବର୍ଷକୁ ଥରେ ପୂଜା ହେବ ସାର୍ ଆମର ଡଙ୍ଗର ଚଢ଼ିବାଟା। ଏଇଟା ହେଉଛି ପାକଳିପାର। ପାକଳିପାରରେ ଅଛି ମାଉଲି ମା। ମାଉଲି ମାର ପୂଜା ପରଦିନ ହେଲା। ତାପରେ ଏବେ ଡଙ୍ଗର ପାଇଁ ଆମେ ପୂଜା କରୁଛୁ, ସବୁବେଳେ ପୂଜା କରି ଚାଲୁଛୁ। ଏଇଟା ଆମର କଉଣି ଅଛି ମାଳି ପର୍ବତ କ'ଣ ଆମେ ସରକାରକୁ ଦେବା ପାଇଁ ଚାହୁଁନୁ ସାର୍ ଏଇଟା। ସେଥିପାଇଁ ବୋଲି ଆମେ ଏବେ ଆନ୍ଦୋଳନ କରୁଛୁ। ତାପରେ ଆମର ମାଳି ପର୍ବତର ସଂଘ, ଆମର ସବୁ କୋରାପୁଟ ଜିଲ୍ଲାର ସବୁ ଆମେ ଚାହୁଁଛୁ ଯେ ମାଳି ପର୍ବତ ଥିଲେ ଆମର ଜୀବନ ଜୀବିକା ଥିବ। ଯଦି ବାରିଯିବ, ଆମର ବକ୍ସ ମାଟି ଗଲେ ତାପରେ ପାଣି ଆଡ଼ିଯିବ। କେବେ ହେଲେ ମିଶା ଏ ପୂଜା ଚାଲିକି ରହିବ। ଏ କଣି କଦନଟା ଆମେ ଦେବା ପାଇଁ ସରକାରକୁ ମନା କରୁଛୁ। ସରକାର ଆମେ আর କ'ଣ ଦେବ ସାର୍? ସେ ଦୁଇ ଜବରଦସ୍ତ ନେବା ପାଇଁ ଚାହିଁଲେ ଆଜ୍ଞା ଆମେ ରାଜରାସ୍ତାରେ ଓହ୍ଲାଇବୁ, ଆନ୍ଦୋଳନ ବିରୋଧ କରିବୁ। ଆମର ମାଟି, ଆମର ଡଙ୍ଗର, ଆମର ଆଦିବାସୀମାନଙ୍କର।